ଜୟ ଜଗନ୍ନାଥ। ସମସ୍ତ ମାଛ ଚାଷୀ ତଥା ଦର୍ଶକମାନଙ୍କୁ ମୋ ତରଫରୁ ନମସ୍କାର। ଆଜି ଆମେ ଅଛୁ ବାଲେଶ୍ୱରର ଚାନ୍ଦିପୁରରେ, ଯେଉଁଠିକି ଆମେ ମାଛ, ଚିଙ୍ଗୁଡ଼ି ମାଛ କେମିତି ଅମଳ କରାହୁଏ, ଆଜି ସେଇଟା ଦେଖିବା ପାଇଁ ଆସିଛୁ ଏବଂ ମାଛ କିଛି ନେଇକି ବି ଯିବା। ଏଇଠି ପୋଖରୀ ଅଛି। ପୋଖରୀ ହୁଡ଼ାରେ ସବୁ ନଡ଼ିଆ ଗଛ ଲଗା ହେଇଛି, ଯେମିତିକି ସେ ନଡ଼ିଆ ପାଇଁ ପାଣି ସଫିସିଏଣ୍ଟ ଦରକାର। ଏଣୁକି ଏ ପୋଖରୀ ଯେଉଁ ଅଛି, ଏ ପୋଖରୀ ହୁଡ଼ାରେ ଯଦି ଆପଣ ଲଗେଇ ପାରିବେ ନଡ଼ିଆ ଗଛ, ତାହେଲେ ଭଲ। ଦେଖେଇଲୁ। ହଁ, ଏଇଟା ଗୋଟେ ପଇଡ଼ଟା, ସେ କଟୁରୀରେ କାଟା ହେବ ତାକୁ। ଏଇ ତୁ ଟିକେ ପିଜି କରିନୁ କି କାଟବାରେ? ଇଏ ଟିକେ କମ୍ କାଟି ଜାଣିଛି, ତଥାପି କାଟୁଛି। ମୋ ହାତରେ କାଟି ହେବନି ଭଲ କି, ନହେଲେ ହାତରେ କଟି ଯାଇଛି ବୋଲେ ହେଇଗଲା। ହଁ, ସୁରେଶ ଭାଇ ୟାର ବିଷୟରେ ବେଶୀ ଜାଣିଛନ୍ତି। ସୁରେଶ ଭାଇ, ଏଇଟା ପାଣି ବାହାରିବ ନା ନଡ଼ିଆ ବାହାରିବ?
ପାଣି, ପାଣି।
ପାଣି ବାହାରିବ।
ହଁ, ଏଇଟା ଫୁଲ୍ ପାଣି ବାହାରିବ।
ଫୁଲ୍ ପାଣି ବାହାରିବ। ଭାଇ କହୁଛନ୍ତି ଏଇଟା ପାଣି ବାହାରିବ। ଆମେ ତାକୁ ଟ୍ରାଏ କରିବା। ବାহ, ବହୁତ ପାଣି ଅଛି, ବହୁତ ପାଣି ଅଛି ରେ ଭାଇ। ପାଣି ଭର୍ତ୍ତି ଅଛି ରେ ଭାଇ।
ପୁରା ପାଣି।
ଅଧ ଲିଟର କେତେ ହେଇଯିବ ପାଣି?
ତାର ଇଏ ଲୋକ ନାହିଁ।
ଅଛି, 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 କରୁଛି ଟିକେ ଖାଲି। ହେଲେ ଆମ ପାଖରେ ପାଇପ୍ ନାହିଁ। ନଡ଼ିଆ ଗଛକୁ ଆସିଯାଇଛୁ, କିନ୍ତୁ ଷ୍ଟ୍ର ନାହିଁ। ଚଳିବ। କେମିତି ପିଇବା ତାକୁ? କେମିତି ପିଇବା? ଏଇଟା ଦେଖ, ମୁହଁ ଲଗେଇକି ପିଇଦେବା।
ହଁ, ତୋର ନାହିଁ କି ସବୁ।
ଭାଇ, ଗରମ ଦିନ ଅଛି ନା, ଆଉ ଏଇଠି ପଇଡ଼ ପାଣି ପିଇଲେ ଟିକେ ଭଲ ଲାଗିବ।
ମିଲନ କାଇଁ?
କ'ଣ ରେ? ମୋନାଲି। ହଁ, ମୋନାଲି କେତେ ସୁନ୍ଦର ଗୋଟେ ପାରାକୁ ପୋଷିଛି ସିଏ, ଖାଇବା ପାଇଁ ଦେଇକି କେତେ ଗେଲ ଶ୍ରଦ୍ଧାରେ ରଖିଛି। ଦେଖନ୍ତୁ, ତା ମୁଣ୍ଡ ଉପରେ ବସେଇକି ରଖିଛି ପାରାଟାକୁ। ଏଇଟା ହେଲା ଏରିଏଟର, ମାନେ ପୋଖରୀରେ ଅକ୍ସିଜେନ୍ କମ୍ ହେବାକୁ ଦେବନି। ମାଛମାନେ ଏଇଠି ଆରାମରେ ରହିପାରିବେ, ତାଙ୍କର ଅକ୍ସିଜେନର କମି କେବେ ହେବନି ସେମାନଙ୍କୁ। ଏଇଠି ସବୁ ଚିଙ୍ଗୁଡ଼ି ଚାଷ ହେଇଛି। ଏଇଟା ଆମର ଚିଙ୍ଗୁଡ଼ି ଘେରି, ଆଉ ଏଇଠି ଗୋଟେ ଏରିଏଟର ଅଛି, ମୁଁ ଦେଖାଇବା ପାଇଁ ଚାହିଁବି। ସେପଟେ ଆହୁରି ଗୋଟେ ପୋଖରୀ ଅଛି। ମାନେ ସେମାନେ କ'ଣ କରିଛନ୍ତି କି, ମାନେ ବେଶୀ ପରିମାଣରେ ମାଛ ଚାଷ କରିଛନ୍ତି। ଯେମିତି ମାନେ ଏଇଠି ଆମର ଯଦି ଚିଙ୍ଗୁଡ଼ି କରିଛନ୍ତି, ସେମାନଙ୍କୁ ବେଶୀ ପରିମାଣରେ ରଖିଥିବା ଯୋଗୁଁ ଅକ୍ସିଜେନ୍ ଯେମିତି ସର୍ଟ ହେବନି, ସେଇଥିପାଇଁ ସେମାନଙ୍କୁ ସବୁ ଏରିଏଟର ଦିଆହେଇଛି। ଆମେ ବି ମଧ୍ୟ କରିପାରିବା, ଯେମିତିକି ମାନେ ଏଇନା ଧରାଯାଉ ଗୋଟେ ପୋଖରୀରେ 3000 ପିସ୍ ମାଛ ଛାଡ଼ିବା କଥା, ସେଇଠି ଯଦି ଆମେ 5000 ପିସ୍ ଛାଡ଼ିବା, ନିହାତି ତାକୁ ଏରିଏଟର ଦରକାର ହେବ। ତ ସେଇ ଏରିଏଟର ପାଇଁ ଯୋଗାଯୋଗ କରନ୍ତୁ ଆମ ସହିତ, ଯାହାର ଏରିଏଟର ଦରକାର। ଆଉ ଏରିଏଟର ଦେବାଟା ନିହାତି ଜରୁରୀ। ସେମିତି ହେଲେ ଅକ୍ସିଜେନ୍ ସର୍ଟ ହେବନି, ଜମାରୁ ସର୍ଟ ହେବନି ଅକ୍ସିଜେନ୍। ଏଇଠି ମଧ୍ୟ କରାହେଇଛି। ସେଇଠି ଏଇ ପୋଖରୀରେ, ଏଇଟା ଆଉ ଟିକେ ବଡ଼ ପୋଖରୀ ଅଛି, ଏଇଠି ଦୁଇଟା ଏରିଏଟର ଅଛି। ସେଇଟା ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ମୁଁ ଦେଖାଇବା ପାଇଁ ଚାହିଁବି। ଏପଟେ ଆଉ ଗୋଟେ ଅଛି, ଏପଟେ ଆଉ ଗୋଟେ ଅଛି। ଦୁଇଟା ଏରିଏଟର ଲାଗିଛି ଏଠି। ଏଠି ଯେଉଁ ପଟେ ଦେଖିବେ ଖାଲି ପୋଖରୀ, ଚିଙ୍ଗୁଡ଼ି ଚାଷ ହେଇଛି, ଘେରି ସବୁ ଅଛି। ଆଉ ବହୁତ ପରିମାଣରେ, ହେଭି ପରିମାଣରେ ସେମାନେ ଛାଡ଼ିଛନ୍ତି, ମାନେ ଅଧିକ ପରିମାଣ, ଯେମିତିକି ଚିଙ୍ଗୁଡ଼ି ମାଛ ପାଇଁ ଅକ୍ସିଜେନ୍ ସର୍ଟ ହେବନି, ସେଇଥିପାଇଁ ଏଇ ବ୍ୟବସ୍ଥା କରାହେଇଛି। ପୋଖରୀ ପାଣିଟା ଯେହେତୁ ଫ୍ଲୋ ରହିବ, ତ ମାଛ ମଧ୍ୟ ଅଳ୍ପ ଜାଗାରେ ବେଶୀ ମାଛ ରହିପାରିବେ। ଆଉ ତା ପାଣିଟା ଫ୍ଲୋ ହେବା ଯୋଗୁଁ ସେ ଅକ୍ସିଜେନ୍ ସର୍ଟ ହେବନି ପାଣିରେ, ସେଇଥିପାଇଁ ଏଇଆ ସବୁ ବ୍ୟବସ୍ଥା କରାହେଇଛି।
ଏଠି ତାର ପ୍ଲାଷ୍ଟିକ୍ର ପେଡେଲ ଅଛି। ସେ ଏଠି ମୋଟର ମଧ୍ୟ ଗୋଟେ ଲାଗିଛି। ମଝିରେ ମଝିରେ ଯେଉଁ ଅଛି ମୋଟର ଗୋଟେ ଲାଗିଛି, ଥ୍ରୀ ଫେଜ୍ର ମୋଟର ଗୋଟେ ଲାଗିଛି। ଆଉ ଏଇଠି ପେଡେଲ ଲାଗିଛି। ଆପଣ କେତେ ବର୍ଷ ହେଲା କରୁଛନ୍ତି ଚିଙ୍ଗୁଡ଼ି ଚାଷ?
ଚିଙ୍ଗୁଡ଼ି ଚାଷ ମ୍ୟାକ୍ସିମମ୍ ଏଠି ହେଉଛୁ ମ୍ୟାକ୍ସିମମ୍ 8ରୁ 9 ବର୍ଷ।
8ରୁ 9 ବର୍ଷ ଆପଣଙ୍କର Experience ହେଲାଣି।
ଚାଷ ଚାଲିଛି। ହଁ, ଏସବୁ କାରଣ ହେଲା ଏଇ
ଏରିଏଟର କାହିଁକି ଚଲେଇଛନ୍ତି?
ଏରେଟର ଚାଲିବା କାରଣ ସବୁବେଳେ ଏ ମାଛଟା ହେଲା ତଳେ ବସିବା ମାଛ ନୁହେଁ, ସବୁବେଳେ ରନିଂ ମାଛ, ମାନେ ସବୁବେଳେ ପାଣିରେ ଭାସିକି ରହିବ। ଦାନା ମାରିଲା ଟାଇମ୍ରେ ଟିକେ ଯିଆ ବନ୍ଦ ହେବ, ପୁଣି ଦାନା ମାରି ସାରିଲା ପରେ ପୁଣି ଚାଲିବ। ବନ୍ଦ ଏରେଟର ଟୋଟାଲି ବନ୍ଦ ହେଲେ ମାଛ ମରିଯିବ।
ମରିଯିବ।
ଅକ୍ସିଜେନ୍ ସର୍ଟେଜରେ ମରିଯିବ ମାଛ।
ହୁଁ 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 ହୁଁ
ଏଇ ହେଲା ଆଉ ଏକୁଡ଼ା ସବୁ ରେଡ଼ି କରିବା ପାଇଁ।
ପୋଖରୀ ରେଡ଼ି କରିକି ମାନେ କେତେ ଦିନ ହେଲା ମାଛ ଛାଡ଼ିଛନ୍ତି ଆଉ କେତେ ଦିନ ଭିତରେ ଏଇଟା ମାନେ ହାରଭେଷ୍ଟିଂ ହେବ?
ଆଉ ମ୍ୟାକ୍ସିମମ୍ ତେବେ ବି ଆଉ ଦେଢ଼ ମାସ, 45 ଦିନ କି 50 ଦିନ ଭିତରେ ହାରଭେଷ୍ଟିଂ ହେଇଯିବ, ଗ୍ରାମେଜ ହେଇଯିବ, ହାରଭେଷ୍ଟିଂ ହେଇଯିବ। ଆଉ ତ ମ୍ୟାକ୍ସିମମ୍ ଇଏ 30 ଗ୍ରାମ ହେଲେ 450 ଟଙ୍କା କେଜି।
ଆଉ ପୋଖରୀ ପ୍ରସ୍ତୁତ କରିବା ପାଇଁ ଆପଣ କେତେ ଦିନରୁ କରିଥିଲେ? ମାନେ ବର୍ଷରେ କେତେ ଥର କରନ୍ତି ଆଉ ପୋଖରୀ ପ୍ରସ୍ତୁତ କେମିତି କରନ୍ତି, ତା ବାବଦରେ ଟିକେ କହିବେ।
ତା ବାବଦରେ ହେଲା, ପୋଖରୀ ପ୍ରୋସେସ୍ କରତେ ମ୍ୟାକ୍ସିମମ୍ 15 ଦିନ। 15 ଦିନରୁ ପାଣିଟାକୁ ରେଡ଼ି କରତେ 15 ଦିନ ଲାଗିଯାଏ। ତାପରେ 15 ଦିନ ପରେ ମାଛ ପଡ଼େ। ମାଛ ପଡ଼ି ସାରିଲା ପରେ ତାପରେ ସେଠରୁ 3 ମାସ, ମାନେ 90 ଦିନ ଲାଗିଯାଏ ଗଡ଼ିଆ ମାନେ ରେଡ଼ି ହେଇରେ। 2 କର, ମାନେ ଟୋଟାଲ୍ 2 କର ମାଛ ହୁଏ।
ମାନେ ବର୍ଷରେ ଦୁଇଥର କରିପାରନ୍ତି?
ଦୁଇଥର ହୁଏ। ହଁ।
ଆଚ୍ଛା। ଏଇଟା ଯେଉଁ ପୋଖରୀଟା ଅଛି, ଏଇଟା କେତେ ଡିସିମିଲ ପୋଖରୀ ହେବ?
ଏଟା ଆପଣଙ୍କର ହେଇଯିବ ମ୍ୟାକ୍ସିମମ୍ 40 ଡିସିମିଲ।
40 ଡିସିମିଲ। 40 ଡିସିମିଲ ପୋଖରୀରେ ଆପଣ କେତେ ଅମଳ କରିପାରିବେ ଚିଙ୍ଗୁଡ଼ି ମାଛ ଏଇଠି?
ଏଟା 40 ଡିସିମିଲ ମାନେ ଏ ଚିଙ୍ଗୁଡ଼ି କମ୍ ସେ କମ୍ ଯଦି ଓଭର ଦିଆଯାଏ, ମ୍ୟାକ୍ସିମମ୍ 1.5 ଟନ୍।
1.5 ଟନ୍।
ଆଉ ଯଦି ନର୍ମାଲି ଛଡ଼ାଯାଏ, 700 କେଜି, ମାନେ ଅଧା ଆଉ।
ଅଧା, ହଁ।
ନର୍ମାଲ ଯେଟା, ମାନେ ବେଶୀ ଅକ୍ସିଜେନ୍ ଦରକାର ନାହିଁ, ବେଶୀ ଏରେଟର ଦରକାର ନାହିଁ।
ମାନେ 7 କୁଇଣ୍ଟାଲ, 7 କୁଇଣ୍ଟାଲ, 7 କୁଇଣ୍ଟାଲ, ହଁ। ମାନେ 40 ଡିସିମିଲ ପୋଖରୀରୁ ସୁରେଶ ଭାଇ କହୁଛନ୍ତି ଅତି କମ୍ରେ ସେମାନେ ମାନେ 7 କୁଇଣ୍ଟାଲ ପାଇବେ। ଆଉ ଅତି ଅତି ଅଧିକରେ ଯେମିତିକି ମାନେ ଧରାଯାଉ ଟିକେ ମାନେ ବେଶୀ ରିସ୍କ ନେଇକି ଯଦି ଚାଷ କରାଯାଏ, ତାହେଲେ 1500 କିଲୋ ପର୍ଯ୍ୟନ୍ତ ଯାଇପାରିବ। ଏଇଠି ମାଛ ମଧ୍ୟ ମରା ହେଇଛି। ଆଉ ଯେଉଁ ମାଛ 30 ଗ୍ରାମ ପାଖାପାଖି ଲେଖା ହେବେ ଗୋଟେ ଗୋଟେ ଚିଙ୍ଗୁଡ଼ି, ସବୁ ବଞ୍ଚିଛନ୍ତି। ଏଇ ପରିକା ବଞ୍ଚିଥିବେ ଆଉ ସାଙ୍ଗେ ସାଙ୍ଗେ ତାକୁ ଆଇସ୍ ପ୍ୟାକିଂ କରାହେବ। ଏଠି ଆଇସ୍ ପ୍ୟାକିଂ ମଧ୍ୟ ପଛରେ ଚାଲିଛି। ଆମେ କିଛି ମାଛ ନେଇକି ଯିବା। ଏଇଟା ଦେଖିପାରୁଥିବ, ମାଛ ବଞ୍ଚିଛି। ଏଇଟା କେତେ, 30 ଗ୍ରାମ ରହିଯିବ?
ଗୋଟେ
ଗୋଟେ ଉଠିବନି। ଏ ପାଖାପାଖି 30 ଗ୍ରାମର ହେଇଯିବ ଏ ମାଛ। ଆଉ ବଢ଼ିଆ ହେଇଛି, ପୁରା ଫ୍ରେଶ୍ ମାଛ। ଏ ଦେଖିପାରୁଥିବେ, ମାଛ ସବୁ ବଞ୍ଚିଛନ୍ତି। ଆଉ ଏପଟେ ଆଇସ୍ ପ୍ୟାକିଂ ଚାଲିଛି।
କ୍ୟାରେଟଟା ଦିଅ, ଆମେ କିଛି କରିବା।
ଏ ଆଇସ୍ ପ୍ୟାକିଂ ହେବା ଦ୍ୱାରା ମାଛ ଯେତେ ଦୂରକୁ ଗଲେ ମଧ୍ୟ ଖରାପ ହେବନି। ଯେମିତିକି ସେଇଠି ଖାଲି ମାଛ ଦିଆହେଇଛି। ମାଛ ଏଇଠି ଗୋଟେ କ୍ୟାରେଟ୍ ଦିଆହେବ, ତାପରେ ସେଟାରେ ପୁଣି ଏଇ ବରଫ ଦେଇ ଦିଆହେବ। ଏଇପରିକା ସବୁ ଟ୍ରେରେ ମାଛ ପ୍ୟାକିଂ ହେଇଛି।
এটা ଇଏ, ବରଫ ଦେଲୁନି ନା, ଇଏ ଖରାପ ହେଇଯିବ ମାଛଟା। এটা ବରଫ କାଟିଦେ। ତାହେଲେ ଆଉ ଦୁଟା ବରଫ ଦେଇଦବ।
ମାଛ ପୁରା ବଞ୍ଚିଛନ୍ତି, ସେଇ ଉପରେ ବରଫ ଦେଇ ଦିଆହେଲା, ଯାହାଫଳରେ ଇଏ ମାନେ 4 ଦିନ 5 ଦିନ ପର୍ଯ୍ୟନ୍ତ। ଏଇଟା କେତେ ଦିନ ପର୍ଯ୍ୟନ୍ତ ଭଲ ରହିବ ଭାଇ ମାଛ? ନାଇଁ, ଏଇଟା 6 ମାସ ପର୍ଯ୍ୟନ୍ତ ଏଇଭଳିଆ ଟ୍ରେରେ ରହିପାରିବ? 6 ମାସ ରହିଯିବ। ଏ ମାଛ କହୁଛନ୍ତି 6 ମାସ ପର୍ଯ୍ୟନ୍ତ ରହିପାରିବ। ଏ ମାଛ ଆଜି କେଉଁଠି ଯିବ? ଏଇଟା କେଉଁ ବଜାରକୁ ଯିବ? ହଁ, ବଲାମଗୁଡ଼ି। ସେଟା କେଉଁଠି?
ଚାନ୍ଦିପୁର। ଆଚ୍ଛା, ଚାନ୍ଦିପୁରର ଗୋଟେ ବଲାମଗୁଡ଼ି ବଜାର ଅଛି, ସେଇ ବଜାରକୁ ଯିବ। ତାପରେ ପୁଣି ସେଠୁ ପୁଣି ପ୍ରୋସେସିଂ ପାଇଁ ଆଉ କୁଆଡ଼େ ଯିବ ନା? ବାଲେଶ୍ୱର ଯିବ। ଆଚ୍ଛା। ଏଇଠି ଦେଖୁଥିବେ, ସବୁ ଟ୍ରେରେ ସେଇପରିକା ମାଛ ଅଛନ୍ତି। ସେଇଠି ପାଖରେ ପୋଖରୀ ଅଛି, ସେଇ ପୋଖରୀରେ ମାରୁଛନ୍ତି ଆଉ ଏଇଠି ବାଇକ୍ରେ ଆଣୁଛନ୍ତି, କାହିଁକିନା ସେ ଭିତରକୁ ଯିବନି, ବଡ଼ ଗାଡ଼ି ଯିବନି। ତ ଏଇଠି ପ୍ୟାକିଂ କଲେ କ'ଣ ନା ସୁବିଧା ତାଙ୍କୁ, ସେ ବଡ଼ ଗାଡ଼ି ଆସିକି ଏଇଠୁ ନେଇକି ଯାଇପାରିବ ମାଛ। ଏଇଠି କେତେ ଓଜନ ଆସିବେ ଗୋଟେ ଏଇପରିକା ଗୋଟେ ବ୍ୟାଗ୍ରେ?
ହଁ, 70-80।
70-80 କିଲୋ।
20 ସେ ହେଇଯିବ।
ଉତ୍ତମ, 5 କିଲୋ ମାଛ একটা ଜୋରେ ମାପେ ଦେଇଦେବି ତ ଜାଲିକାରଟା।
ଛୋଟ ଛୋଟ।
ওতে পুরে ও জোরে পুরে দিয়ে এবার মাপে। ଏ ଦୁଟା ଫୁଲ କର, ଫୁଲ କର। ଏଇଠି 5 କିଲୋ ଖଣ୍ଡେ ଏପଟେ ଦିଅ। হ্যাঁ।
যাবো।
5 କିଲୋ ଖଣ୍ଡେ ଏପଟେ ଦେଇଦିଅ।
কোনটা?
ଆଜ୍ଞା, ଫାଷ୍ଟ ପଟା ଏଇଟା ମାଛଟା ସରିଯାଉ, ଆଉ ଗୋଟେ ଆସିବ ନା।
ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥି ମାଛ ଚାଷୀମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଏମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଥିବା ଏବଂ ନୂଆ ନୂଆ ଜାଗା ବୁଲିକି ଦେଖାଇବା, ମାଛ ଚାଷ କେମିତି ହେଉଛି, କେମିତି ସେ ଜାଗାରେ କେମିତି ଚାଷ ହେଉଛି, କେମିତି ଲୋକମାନେ ଅଧିକରୁ ଅଧିକ ଲାଭ ପାଉଛନ୍ତି, ଆମେ ସେ ବିଷୟରେ ନିଶ୍ଚୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏଣୁକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।